କଂଗ୍ରେସ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଉଭୟ print media, electronics media, photo journalist, Kisan Congress ପକ୍ଷରୁ ଅନୁଷ୍ଠିତ ଏହି ସମ୍ମିଳନୀରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୋ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏବଂ କଂଗ୍ରେସର PSC member, PSC ସଭ୍ୟ। ମୋ ସହିତ ଅଛନ୍ତି ତାଙ୍କ ପାଖକୁ ଶ୍ରୀଯୁକ୍ତ ଅରୁଣ ଜେନା, ଯିଏ ଉପସଭାପତି ପ୍ରଦେଶ କିଷାନ କଂଗ୍ରେସ। ତାଙ୍କ ପାଖରେ ବସିଛନ୍ତି ଅନ୍ୟତମ ଉପସଭାପତି ଶ୍ରୀଯୁକ୍ତ ଶିତିକଣ୍ଠ ମହାନ୍ତି ଏବଂ ମୋର ଠିକ୍ ଇମିଡ଼ିଏଟ୍ ବାମ ପଟେ, ଲେଫ୍ଟ ଟୁ ମି, ବସିଛନ୍ତି ଶ୍ରୀଯୁକ୍ତ ମନୋଜ ମହାନ୍ତି, ସେ ମିଡ଼ିଆ ଚେୟାରମ୍ୟାନ୍ ଅଛନ୍ତି କିଷାନ କଂଗ୍ରେସର। ପ୍ରଫେସର ଡକ୍ଟର କାର୍ତ୍ତିକ ବରାଳ, ସେ ମଧ୍ୟ ବସିଛନ୍ତି, ସେ ବରିଷ୍ଠ ଉପସଭାପତି। ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସମୟରେ ଆମେ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରୁଛୁ। ମୁଁ ଆପଣମାନଙ୍କୁ ଡିଟେଲ୍ ବକ୍ତବ୍ୟ ରଖିବା ପୂର୍ବରୁ, ମୁଁ ଯାଇଥିଲି ଦକ୍ଷିଣ ଓଡ଼ିଶା ଗସ୍ତରେ, ଗସ୍ତର ବିବରଣୀ ଏବଂ ଆସନ୍ତା ଦିନର କିଷାନ କଂଗ୍ରେସର ଯାହା ଅଛି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ମୁଁ ବର୍ତ୍ତମାନ ପ୍ରଥମେ ଚାହିଁବି ଯେ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ ଆପଣଙ୍କୁ କିଷାନମାନଙ୍କର ଯେଉଁ ଅବସ୍ଥା ଏବଂ ସେଥିରେ ପଲିଟିକାଲ ଇମ୍ପ୍ଲିକେସନ୍ସ ଯାହା ଅଛି ସେ ସମ୍ପର୍କରେ ରଖିବେ। ତାପରେ ମୁଁ ଆସିବି। Thank you.
ବନ୍ଧୁଗଣ, ମୋର ନମସ୍କାର, ନୂଆବର୍ଷର ଶୁଭେଚ୍ଛା। କଥା ହେଉଛି, ଗୋଟେ ସରକାରକୁ ସାଧାରଣ ଲୋକମାନେ ଭୋଟ ଦେଲେ, ସରକାର ଆସିଲା, ସେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ 900 ଟଙ୍କା ସବସିଡ଼ି ଦେବୁ, ଇନପୁଟ୍ ସବସିଡ଼ି ଦେବୁ ଏବଂ ଡିକ୍ଲେୟାର ବି ହେଲା। ଗଲା ବର୍ଷ ମଧ୍ୟ ସେମାନେ ଚେଷ୍ଟା କରିଥିଲେ ଦେବା ପାଇଁ। ଯାହା ହେଇଛି ଆପଣମାନେ ଆମ ଅପେକ୍ଷା ବେଶୀ ଜାଣିଛନ୍ତି, କାରଣ ଆପଣମାନେ ଯେଉଁ ଗ୍ରାଉଣ୍ଡ ଲେବୁଲକୁ ଯାଉଛନ୍ତି। ମୋର ବ୍ୟକ୍ତିଗତ ମତ, ପଲିଟିକାଲ ପାର୍ଟି ଅପେକ୍ଷା ବର୍ତ୍ତମାନ ଯେଉଁ ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ବେଶୀ ସାଧାରଣ ଲୋକଙ୍କୁ ଏଠି ପହଞ୍ଚାଉଛନ୍ତି। ଏ ବର୍ଷ କ'ଣ ହେଇଛି? ଗଲା ବର୍ଷ ଯେତେବେଳେ ସବସିଡ଼ି କଥା ଡିକ୍ଲେୟାର କରାଗଲା, ସେ ସମୟରେ ଲୋକମାନେ ଭାବିଲେ ଯେ ଧାନ ଚାଷକୁ ପୁଣି ଆମେ ପୁନର୍ବାର ଫେରିବା। ଏବଂ ମୋର ଯାହା ହିସାବ ଅଛି, ଏ ଗୋଟେ ରିପୋର୍ଟ ଆସିଛି ନୀତି ଆୟୋଗର, ସେ ଅନୁସାରେ ତାଙ୍କର ଯେଉଁ 36% ପପୁଲେସନ୍ ଯେଉଁମାନେ ଚାଷ କରନ୍ତି, 66 ପର୍ଯ୍ୟନ୍ତ ବଢ଼ିଗଲା। ସେଇ ଅନୁସାରେ ହଜାର ହଜାର ଏକ କୁଇଣ୍ଟାଲ ମଧ୍ୟ ବଢ଼ିଥିବ ନିଶ୍ଚିତ ଭାବରେ। ଡିଟେଲ ଷ୍ଟାଟିଷ୍ଟିକ୍ସ ଆମ ସଭାପତି ମହାଶୟ ଦେବେ। କଥା ହେଉଛି, ଲୋକଙ୍କୁ ଭ୍ରମିତ କରିବାର ଗୋଟେ ସୀମା ଅଛି। ଲୋକ ଭୋଟ ଦେଇଛନ୍ତି, ସାଧାରଣ ଲୋକମାନେ ତାଙ୍କ କାମ ସେ କରନ୍ତି, ଭୋଟ ସମୟରେ ସେ ନିଷ୍ପତ୍ତି ନିଅନ୍ତି। ଗୋଟେ ସରକାର, ଗଲା ସରକାର 100 ଟଙ୍କା ସବସିଡ଼ି ଦେବ ବୋଲି ବରଗଡ଼ରୁ ଡିକ୍ଲେୟାର କରିଥିଲା ବିଜୁ ଜନତା ଦଳ, ବିଚିତ୍ର ଜନତା ଦଳ। ସେ 100 ଟଙ୍କା ଦେଲେନି ବୋଲି ଚାଷୀ କୂଳ ସେମାନଙ୍କୁ କାନ ଧରିକି ବାହାର କରିଦେଲେ କ୍ଷମତାରୁ। ବର୍ତ୍ତମାନ 900 କଥା ଯେତେବେଳେ ସେମାନେ ଡିକ୍ଲେୟାର କଲେ ଗଲା ବର୍ଷ, ତ ପ୍ରଥମ ବର୍ଷ କିଛି ଗୁରୁତ୍ୱ ବିଶେଷ ଭାବରେ ସମସ୍ତେ ଦେଲେନି, ଛାଡ଼, ନୂଆଗିରି ଯଦି କଥା ହେଉଛି କ'ଣ ଭୁଲ ଭାଲ ହେବ। କିନ୍ତୁ ଏ ବର୍ଷ ଜଣାପଡ଼ୁଛି, ଆପଣମାନେ ତ ବିଭିନ୍ନ ସମ୍ବାଦ ସବୁ ଇଣ୍ଟରଭ୍ୟୁ ନେଉଛନ୍ତି, ଦେଖାଯାଉଛି ଯେ ପ୍ରାୟ ଆମେ ବିଭିନ୍ନ ସମୟରେ ଗଲାବେଳକୁ ହଜାର ହଜାର କୁଇଣ୍ଟାଲ ପାହାଡ଼ ଭଳିଆ ବିଭିନ୍ନ ଜିଲ୍ଲାରେ ସବୁ ଗଦା ହେଇଛି, ବୋପା ମା କେହି ନାହାନ୍ତି। ଚାଷୀ ଭାବିଥିଲା ଧାନ ଉତ୍ପାଦନ କରିବ ଏବଂ ସରକାର ନେବେ। କଟନୀ ଛଟନୀ ତ ସେ କଥା ଏଠି ବହୁତ ପରିମାଣରେ ହେଉଛି, ତାକୁ ସେ ବିଷୟରେ ବିଶେଷ ଭାବରେ ଆଲୋଚନା ନ କରିକି ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର, ଏପର୍ଯ୍ୟନ୍ତ 10 ଭାଗ ମଧ୍ୟ ସେମାନେ ଧାନ କିଣୁନାହାନ୍ତି। ବର୍ତ୍ତମାନ ପ୍ରଶ୍ନ ହେଉଛି, କେନ୍ଦ୍ର ସରକାର ତୁମର, ରାଜ୍ୟ ସରକାର ତୁମର, ଧାନ ଯଦି ପ୍ରୋତ୍ସାହନ ଦେବା ପାଇଁ ଚେଷ୍ଟା କରୁଛ, ଯେଉଁ ଧାନ ଚାଷରେ ମୁଁ ଗୋଟେ ଚାଷୀ ପିଲା, ପରିବାରର ସମସ୍ତେ ଇନଭଲ୍ଭ ହୁଅନ୍ତି, ସ୍ତ୍ରୀ ଇନଭଲ୍ଭ ହୁଏ, ସ୍ୱାମୀ ଇନଭଲ୍ଭ ହୁଏ। ଛୋଟ ପିଲା ଯେତେବେଳେ 6 ମାସ 7 ବର୍ଷ 8 ବର୍ଷ ସ୍କୁଲକୁ ଯାଏ ମଧ୍ୟ ସେ ବାପା ପାଇଁ ଭାତ ନେଇକରି ସେ ସ୍କିଲ୍ ଡେଭଲପମେଣ୍ଟ ଆସେ, ଯେଉଁ କହନ୍ତି ସିଆରି, ଯେତେବେଳେ ବାପା ଖାଉଥାଏ ପୁଅଟା ଧାନ ସିଆରି ସିଆରିକିରି ସେ ସେଇ ସମୟରେ ଟ୍ରେନିଂ ନିଏ। ତମେ ସମସ୍ତଙ୍କୁ ଇନଭଲ୍ଭ କରିସାରିଲା ପରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ତୁମର ନାହିଁ, ବଜେଟରେ କେତେ ଟଙ୍କା ଏପର୍ଯ୍ୟନ୍ତ ତୁମେ ଡିକ୍ଲେୟାର କରୁନ, ଏଇ ବାବଦରେ ଆମେ ଏତିକି ହଜାର କୋଟି ଟଙ୍କା ରଖିଛୁ, ନିଷ୍ପତ୍ତି କିଛି ନାହିଁ। ଏ ହେଉଛି ଅବସ୍ଥା। ଗୋଟେ ମନ୍ତ୍ରୀ ଗୋଟେ କଥା କହିଲା ବେଳକୁ ଆଉ ଗୋଟେ ମନ୍ତ୍ରୀ ଆଉ ଗୋଟେ କଥା କହୁଛି, କାହା ସାଙ୍ଗରେ କାହାର ତାଳମେଳ ନାହିଁ। ଏଇ ପରିସ୍ଥିତିରେ ଆମେ ଏଇ ଘଟଣାକୁ ନିନ୍ଦା କରୁଛୁ ଏବଂ ସରକାର ତୁରନ୍ତ ୟା ସଂକ୍ରାନ୍ତରେ ନିଷ୍ପତ୍ତି ନିଅନ୍ତୁ। ଆମର ଦାବି ହେଉଛି, ତମେ ଯଦି ଧାନ କିଣୁନ, FCI ଧାନ ଡାଇରେକ୍ଟ କିଣୁନ, ଅସୁବିଧା କ'ଣ ଅଛି? ନମ୍ବର 1। ନମ୍ବର 2, ତମେ ଯଦି ମିଲରମାନେ ତମ କଥାରେ ରାଜି ହେଉନାହାନ୍ତି କିମ୍ବା ମିଲରଙ୍କ ସାଙ୍ଗରେ ତମର ସୂତ୍ରପାତ ହେଉଛି ବୋଲି 800 କୋଟି ଟଙ୍କା ଘୋଟାଲା ଗଲା ବର୍ଷ ହେଇଛି, ଏଥର 1500 କୋଟି ଟଙ୍କା ଘୋଟାଲା ହେବା ପାଇଁ ଚକ୍ରାନ୍ତ କରୁଛନ୍ତି, ଯେଉଁଟାକି ଆପଣମାନଙ୍କ ଭିତରୁ କିଛି ସାମ୍ବାଦିକ ମଧ୍ୟ କହିଛନ୍ତି। ଯଦି ସେ କଥା କରିବାକୁ ଚାହୁଁଛ, ଆମର କିଛି କହିବାର ନାହିଁ, କିନ୍ତୁ ଚାଷୀର ଧାନ କିଣିବା ପାଇଁ FCI number 1, ଯଦି ମିଲରମାନେ ନେଉନାହାନ୍ତି, 2 ନମ୍ବର ପ୍ରସ୍ତାବ ହେଉଛି କଂଗ୍ରେସ ଦଳ ତରଫରୁ ଆମର, ତୁମେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ହଲର ପାଇଁ ଲାଇସେନ୍ସ କର। ଯେଉଁମାନେ ଅଛନ୍ତି ହଲର ଅଛନ୍ତି, ଯେଉଁମାନେ ଚଳାଉଛନ୍ତି, ତାଙ୍କୁ ତୁମେ ଜାଗା ଧାନ ଦିଅ ଏବଂ ସେମାନେ କିଣିକି, ମନେ କରନ୍ତୁ କନଜମ୍ପସନ୍ ହେଉଛି ସର୍ବଶିକ୍ଷା ଅଭିଯାନରେ ବର୍ତ୍ତମାନ ମିଡ୍ ଡେ ମିଲ୍ ଚାଲିଛି ଏବଂ ଯେତେ କାର୍ଯ୍ୟକ୍ରମ ହେଉଛି ସରକାରଙ୍କ, ସେମାନେ ସପ୍ଲାଇ କରନ୍ତୁ। FCI ଦେବ, ଧାନ ନେବ, ସେ ରାଇସ୍ ଅରୁଆ ଚାଉଳ ଦେଉଛି, ଲୋକାଲ ଆମର କନଜମ୍ପସନ୍ ହେଉଛି ଉଷୁନା ଚାଉଳ, ସେ ତ ଅଲଗା ପାର୍ଟ। କିନ୍ତୁ ଗଲା ବର୍ଷ ଅପେକ୍ଷା ଏ ବର୍ଷ ଯଥେଷ୍ଟ ପରିମାଣରେ ଧାନ ଉତ୍ପାଦନ ହେବା ସତ୍ତ୍ୱେ ସରକାରଙ୍କର ମିଲରମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଧାନ କିଣା ଏପର୍ଯ୍ୟନ୍ତ ହେଇପାରୁନି। 10% ମଧ୍ୟ କିଣା ହେବ କି ନାହିଁ ଆମେ ଦାବି କରୁଛୁ, ତାଠୁ ଅଧିକା ହେଇନାହିଁ। ୟାର ଗୋଟେ ନିଷ୍ପତ୍ତି କରନ୍ତୁ, ୟାର ଗୋଟେ ସମାଧାନ କରନ୍ତୁ, କାରଣ ଚାଷୀ ହେଉଛି ବ୍ୟାକବୋନ୍ ଅଫ୍ the country. ସେଇ ଦୃଷ୍ଟିରୁ ଆଜି ସମୟ ଆସିଛି, ଗୋଟେ ସରକାର ତ ଗଲା, ସେ 100 ଟଙ୍କା ସବସିଡ଼ି ଦେଇପାରିଲାନି, ତୁମେ ଡିକ୍ଲେୟାର କଲ 900 ଟଙ୍କା ସବସିଡ଼ି ଦେବା ପାଇଁ, ଏପର୍ଯ୍ୟନ୍ତ ମଧ୍ୟ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିନାହଁ। ସେଇ ଦୃଷ୍ଟିରୁ ସମୟ ଆସିଛି, ଆମେ କଂଗ୍ରେସ ତରଫରୁ ସଚେଇ ଦେଉଛୁ ସରକାରଙ୍କୁ, ଯଦି ଠିକ୍ ଭାବରେ ଆପଣମାନେ ନ ସୁଧରନ୍ତି ଏବଂ ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ଚକ୍ରାନ୍ତ ଆପଣମାନେ କରୁଛନ୍ତି, ତାର ଉପଯୁକ୍ତ ଜବାବ କଂଗ୍ରେସ ଦଳ ଦେବ। ଏବଂ ଚାଷୀକୂଳ ଯେତେବେଳେ ଜାଗିବେ, ଗୋଟେ ସରକାରକୁ 100 ଟଙ୍କା ପାଇଁ କାନ ଧରିକି ବାହାର କରିଦେଉଥିଲେ, ଆପଣଙ୍କୁ ଜୋତା ଦେଇକରି ସରକାରରୁ ବିଦା କରିଦେବେ। ଧନ୍ୟବାଦ। ବର୍ତ୍ତମାନ ଆମର ସଭାପତି ମହାଶୟ ଡିଟେଲ ଷ୍ଟାଟିଷ୍ଟିକ୍ସ ତାଙ୍କର ରଖିବେ।
ବନ୍ଧୁଗଣ, ଆପଣ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନଙ୍କଠୁ ଶୁଣିଲେ ଯେ ଚାଷୀ ଭିତରେ ରାଜନୀତି ପୂରେଇଛି ଏ ସରକାର। ଘରେ ନ ପଶୁଣୁ ଚାଳ ବାଜିଲା ଭଳିଆ ଅବସ୍ଥା ତିଆରି କରିଛି 15-16 ମାସ ଭିତରେ। ମୁଁ ଆପଣଙ୍କୁ ଏକଦମ ସଂକ୍ଷିପ୍ତରେ ଗୋଟେ ବାକ୍ୟ କହିବି ପ୍ରଥମେ, ଡିଟେଲକୁ ଯିବା ପୂର୍ବରୁ। ଯେଉଁମାନେ ତରବରରେ ଥିବେ ବା ବାଇଚାନ୍ସ ପଳେଇବେ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ କହିବି, ମୋର ସେ ଗୋଟିଏ ବାକ୍ୟ ଯଦି ଦେଖେଇବେ ତାହେଲେ ଓଡ଼ିଶାରେ ବହୁତ କଥା ହେବ। ସେ ବାକ୍ୟଟି ହେଉଛି, କିଷାନ କଂଗ୍ରେସର ଧାଡ଼ିକିଆ ଦାବି। କିଷାନ କଂଗ୍ରେସର ଧାଡ଼ିକିଆ ଦାବି ହେଲା, ପ୍ରତ୍ୟେକ ଚାଷୀର ସମସ୍ତ ବଳକା ଧାନ ତା ଘରେ ତା ପରିବାର ପାଇଁ ଖାଇବା ପାଇଁ ରଖି ସାରିଲା ପରେ ସମସ୍ତ ବଳକା ଧାନକୁ ସରକାର ସିଧାସଳଖ କିଣନ୍ତୁ, ସିଧାସଳଖ କିଣନ୍ତୁ, କୌଣସି ତୃତୀୟ ପକ୍ଷ ଭୂମିକା ନଥାଇ, ଯଥା ମିଲରମାନଙ୍କୁ ଯେଉଁ ଭାବରେ ଅହେତୁକ ଭାବରେ ପ୍ରବେଶ କରୁଛନ୍ତି ଚାଷୀ, ଏବଂ ସରକାର ଭିତରେ କୌଣସି ତୃତୀୟ ପକ୍ଷର ଭୂମିକା ନଥାଇ ସରକାର ପ୍ରତ୍ୟେକ ଚାଷୀର ସମସ୍ତ ବଳକା ଧାନକୁ କିଣନ୍ତୁ ବିନା କଟନୀ ଛଟନୀରେ, ବିନା ମାନ ନିର୍ଦ୍ଧାରଣରେ। କଟନୀ ଛଟନୀ ହେବ ନାହିଁ, FAQ ପ୍ରସଙ୍ଗ ଉଠିବ ନାହିଁ, ଫେୟାର ଆଭରେଜ କ୍ୱାଲିଟି ପ୍ରସଙ୍ଗ ଉଠିବ ନାହିଁ। ବିନା ମାନ ନିର୍ଦ୍ଧାରଣରେ କୁଇଣ୍ଟାଲ ପିଛା 3169। ଗତ ବର୍ଷର MSP 2300, ଏବେ ମାସେ ତଳେ କେନ୍ଦ୍ର ସରକାର ବଢ଼ାଇଛନ୍ତି 69। ସାରେ ସରକାର ଯେଉଁ ହେଇଛି, ମୋହନ ସାରଙ୍କ ସରକାର, ସିଏ ଦେଉଛନ୍ତି 800 ଟଙ୍କା ଇନପୁଟ୍ ସବସିଡ଼ି। ସାର୍ ଭାବୁଥିବେ ହେଇଗଲା 3169, ସରକାରଙ୍କୁ ନିଜ ଇଏରୁ କିଛି ଦେବାକୁ ପଡ଼ୁନି। 2300 ଯୁକ୍ତ 69 ଟଙ୍କା ଯୁକ୍ତ 800, 3169 ଟଙ୍କା ଦେଇ କିଣିବା ସହିତ ଆଉ ଦୁଇଟା ପ୍ରସଙ୍ଗ ରହିଛି। ଆପଣମାନଙ୍କୁ ନିବେଦନ, ସେ ପ୍ରସଙ୍ଗ ଦୁଇଟାକୁ ମଧ୍ୟ ଉଠାନ୍ତୁ। ସେ ହେଉଛି ଚାଷୀକୁ ତା ଧାନ ଅଖାର ବଜାର ଦର ଦିଅନ୍ତୁ। ଅଖା ପ୍ରସଙ୍ଗ ଓଡ଼ିଶାରେ ଗୋଟେ ବଡ଼ ପ୍ରସଙ୍ଗ ହେଇଛି। ଧାନ ଅଖାର ବଜାର ଦର ଦିଅନ୍ତୁ ଏବଂ ଧାନ ଯଦି ଚାଷୀ ଆଣିକି ଆସୁଛି ମଣ୍ଡିକି, ତାର ପରିବହନ ଖର୍ଚ୍ଚ ଦିଅନ୍ତୁ। ଇଏ ହେଲା ଧାଡ଼ିକିଆ ଡିମାଣ୍ଡ। ଏଥିସହିତ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଏ ସରକାରରେ କିଛି ତାଳମେଳ ନାହିଁ, ମନ୍ତ୍ରୀମାନଙ୍କ କଥାରେ ମଧ୍ୟ ତାଳମେଳ ନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କ ତଳମନ୍ତ୍ରୀ ଯେଉଁମାନେ ଅଛନ୍ତି, ଏଇ ଯେଉଁ ଅନ୍ୟ କ'ଣ ତାକୁ କହୁଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କ କଥାରେ ମଧ୍ୟ ତାଳମେଳ ନାହିଁ।
ସମବାୟ କୃଷି ମନ୍ତ୍ରୀ।
ଏବେ ସଦ୍ୟ ଆଜି ସାମ୍ବାଦିକ ସମ୍ମିଳନୀରେ ବସିବା ପୂର୍ବରୁ ଗୋଟେ ବଡ଼ ଖବର ବର୍ତ୍ତମାନ ଖବରକାଗଜରେ ବୁଲୁଛି ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବୁଲୁଛି। ସେଇଟା ହେଉଛି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ବାଲେଶ୍ୱରରେ କୌଣସି ଏକ ସଭାରେ ଗୋଟେ ସୀମା ଦେଇଦେଲେ, କିଏ ପାଇବ କିଏ ନ ପାଇବ 3100। ସେ ତ 3100 କହିଛନ୍ତି, 3169 କହିନାହାନ୍ତି। ସାର୍ ମୋ କଥାକୁ ଟିକେ ବୁଝିବେ, 3169 କହିନାହାନ୍ତି, କହିଛନ୍ତି 150 କୁଇଣ୍ଟାଲ ପର୍ଯ୍ୟନ୍ତ 3100, ତାଠାରୁ ବଳିଲେ 2300, 2369, ସରି ମୁଁ I don't want lie, 2369। ଆମର ଡିମାଣ୍ଡ ହେଉଛି ତମେ କାହିଁକି ଏ ଫରକ କରୁଛ, ସେ ସରକାର ସେ କଥା ବୁଝିଥିବେ। ସରକାର ଏ କଥାଟା କ'ଣ ଚାଷ ଆରମ୍ଭ ବେଳେ ଜାଣିନଥିଲା? ସରକାର ବକ୍ତବ୍ୟ କିଛି ନାହିଁ ଚାଷୀଙ୍କ ସହ ସ୍ପଷ୍ଟୀକରଣ। ତେଣୁ ଆମେ ସେ ପ୍ରସଙ୍ଗରେ କହୁଛୁ, ମୁଖ୍ୟମନ୍ତ୍ରୀ ମହୋଦୟ ସ୍ପଷ୍ଟୀକରଣ ଦିଅନ୍ତୁ। 24 ତାରିଖ 22 ତାରିଖରୁ ଦକ୍ଷିଣ ଓଡ଼ିଶାରେ ମଣ୍ଡି ଖୋଲି ସାରିଲାଣି। ମୁଁ ଦକ୍ଷିଣ ଓଡ଼ିଶା ଗ୍ରସ୍ତରୁ ଆସୁଛି, ମୁଁ ମାଲକାନଗିରି ଘୁରିଛି, ମୁଁ କୋରାପୁଟ ଘୁରିଛି, ମୁଁ ରାୟଗଡ଼ା ଘୁରିଛି, ମୁଁ ନବରଙ୍ଗପୁର ଘୁରିଛି, ମୁଁ ଗଜପତି ଘୁରିଛି, ଗଞ୍ଜାମ କଂଗ୍ରେସର 2ଟା ଜିଲ୍ଲା ମୁଁ ସେ ଜିଲ୍ଲାକୁ ବୁଲିଛି, 7ଟା ଜିଲ୍ଲା ବୁଲିକିରି ଆସିଛି। ମଣ୍ଡିରେ ମୋ ପାଖରେ ଚିତ୍ର ଅଛି, ଆପଣମାନେ ଦେଖିବେ ଯଦି ପରିଶ୍ରମ କରିବେ ମୁଁ ଦେଖେଇବି ଟିକେ ଯଦି ସମୟ ଅଛି। ପାହାଡ଼ ଭଳିଆ, ହିମାଳୟ ଏଭରେଷ୍ଟ ଭଳିଆ ଗଦା ହେଇଛି ଧାନ, 10,000 ବସ୍ତା, 15,000 ବସ୍ତା। ଗୋବିନ୍ଦପାଲି, ମାଥିଲି, ନାୟକଗୁଡ଼ା, ପାଣ୍ଡ୍ରିପାନି ଏସବୁ ପାହାଡ଼ ଭଳିଆ ଜମା ହେଇଛି। ସର୍ଗିଗୁଡ଼ା ନବରଙ୍ଗପୁରର, ବୁଝିଲେ, ପାହାଡ଼ ଭଳିଆ, ନନ୍ଦାହାଣ୍ଡି ପାହାଡ଼ ଭଳିଆ ଜମା ହେଇଛି ଏବଂ 2 କିଲୋମିଟର ପାଖାପାଖି ରାସ୍ତା ଜାମ୍, ଟ୍ରକ୍ ଲୋଡ଼ ଏବଂ ଟ୍ରାକ୍ଟର ଲୋଡ଼। ଆମେ ଚାଲିକିରି ଗଲୁ ମଣ୍ଡିକି। ଚାଷୀମାନେ ହତାଶ ହେଇକିରି ଆତଙ୍କିତ ହେଇ ବସିଛନ୍ତି ଏବଂ ମହିଳା ଚାଷୀ, ପୁରୁଷ ଚାଷୀ ସମସ୍ତଙ୍କର ଫଟୋ ଉଠେଇଛୁ, ସବୁଠି ସଭା କରିଛୁ, ସମସ୍ତଙ୍କର ପ୍ରତିକ୍ରିୟା ଆଣିଛୁ ଏବଂ ଏତେ ଜୋରରେ ଚାଷୀ ହତାଶ ହେଇଛନ୍ତି। ମୁଁ ମନା କରୁନି, ସାର୍ କହିଲେ 100 ଟଙ୍କା ପାଇଁ ବିଜେଡ଼ି ସରକାର ହଟିଗଲା। ଆରେ ଏ ସରକାରଟା ବିଜେଡ଼ି ବିଜେଡ଼ି ସବୁବେଳେ ହେଉଛି, ତମ ନିଜ କଥାଟା ନିଜେ ସମ୍ଭାଳ। ଏବଂ ସିଏ ସରକାରଟା ହଟିଗଲା ପରେ ବର୍ତ୍ତମାନ ଇଏ ସରକାରଟା, ମୁଁ କାହାକୁ କମ୍ପେୟାର କରୁନି, ବୋଧେ ପ୍ରଥମ ଥର ପାଇଁ ଚାଷୀ ରାସ୍ତା ଉପରେ ଏଭଳି ଅବସ୍ଥାରେ କରୁଛି। କିଛି ଦଳମତ ନାହିଁ ଆଜ୍ଞା। ସମ୍ବଲପୁର ବନ୍ଦ କ'ଣ କେଉଁ ଦଳଟାଇ କରିଛି? ବରଗଡ଼ରେ ପ୍ରତିଦିନ ବସୁଛନ୍ତି କଲେକ୍ଟର ଇଏରେ ଚାଷୀ, ଏ ଚାଷୀ ସେ ଚାଷୀ, ଜୟ କିଷାନ ପରାଜୟ କିଷାନ, କ'ଣ କ'ଣ କେତେ ଚାଷୀ ସଂଗଠନ ସେଠି ହେଲାଣି ସ୍ଥାନୀୟ ଭାବରେ ଇଏ ଭାବରେ। ସାରା ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ଚାଷୀ ଅନ୍ତ। ଆଉ ଗୋଟେ ବଡ଼ କଥା ହେଇଛି, ମୁଁ ବି ଚିତ୍ର ଅଛି ମୋ ପାଖରେ, ଧାନ ଖୋଲା ଧାନ ପଦ୍ମପୁର ବଜାର, ପଦ୍ମପୁର ଯେଉଁ ଆମର କଂଗ୍ରେସ MLA ଅଛନ୍ତି ସତ୍ୟଜିତ ଗମାଙ୍ଗ, ସେ ବଜାରକୁ ଲାଗିକିରି ଗୋଟେ ମଣ୍ଡି ଅଛି, ସେଠି ପାଖାପାଖି 200 250 ଖୋଲା ଧାନ ଷ୍ଟାକ୍ ହେଇ ଗଦା ହେଇକିରି ଅଛି, ବସ୍ତା ନାହିଁ ପୁରିବାକୁ। ଏବଂ କିଛି ବିଚିତ୍ର କଥା ଉଠିଛି, ମାଲକାନଗିରି ଜିଲ୍ଲାରେ ମୁଁ ଦେଖିଲି ଜରି ଅଖାରେ ଧାନ ଆଣୁଛନ୍ତି, ନବରଙ୍ଗପୁର ଜିଲ୍ଲାରେ ଅଖା, ଏ ଯେଉଁ ଗନି ବ୍ୟାଗ୍ କହୁଛନ୍ତି, ଝୋଟ ବ୍ୟାଗ୍, ଝୋଟ ବ୍ୟାଗ୍ ସାର୍ ଆସିବ କେଉଁଠୁ? ନା ହାଇଦ୍ରାବାଦରେ ମିଳୁଛି ଆଣ। ମୁଁ କହିଲି ସରକାର ଦିଅ, ନହେଲେ ବ୍ୟାଗ୍ ଆଣିଲେ ତ ବ୍ୟାଗ୍ ପଇସା ଦିଅ। ମାଲକାନଗିରି ଜିଲ୍ଲାପାଳ ଆମ କଥାରେ କୌଣସି ମତେ ରାଜି ହେଇ ଅଖା ବସ୍ତା 20 ଟଙ୍କା ଦେବା ପାଇଁ ରାଜି ହେଇଛନ୍ତି, ଅନ୍ୟ କଲେକ୍ଟରମାନେ ରାଜି ହେଲେନି। ତେଣୁ ସେ ଦୃଷ୍ଟିରୁ ପରିସ୍ଥିତି ଗୋଟେ ଭୟଙ୍କର ଦୁର୍ଦିନ ଭିତରେ ଦେଇ ଚାଷୀ ଆସୁଛି। ମୋର ଆପଣମାନଙ୍କୁ ନିବେଦନ, ଆମ ସାର୍ ତ କହିଲେ ଆପଣମାନଙ୍କ କଲମ ମୁନରେ ବହୁ ଶକ୍ତି ଅଛି, ବହୁ ସାମର୍ଥ୍ୟ ଅଛି, କିଛି ହଉ ନ ହଉ 77-80 ଭାଗ ଲୋକ ଚାଷୀ। ଚାଷୀ ସିନା ଭାଗ କରିଦେଉଛେ, କିନ୍ତୁ ଚାଷ ଉପରେ ତ ସମସ୍ତେ ନିର୍ଭର। ଭାତ ଖାଉଛନ୍ତି, ଡାଲି ଖାଉଛନ୍ତି, ତରକାରୀ ଖାଉଛନ୍ତି, ପରିବା ଖାଉଛନ୍ତି, ଭଲ ପରିବା ଦେଖିକି ନେଉଛନ୍ତି। ଚାଷ ଉପରେ ସମସ୍ତେ ପ୍ରତ୍ୟକ୍ଷ ଓ ପରୋକ୍ଷ ହଉ ସମସ୍ତେ ନିର୍ଭର। ତେଣୁ ସେ ଦୃଷ୍ଟିରୁ ଆପଣମାନେ ତାକୁ ଟିକେ ଦେଖିବେ। ଆମେ ଆଉ ବେଶୀ ବାଟ ମୁଁ ଆପଣଙ୍କୁ ନେବାକୁ ଚାହୁଁନି, ମୁଁ ଖାଲି କହିବାକୁ ଚାହୁଁଛି 6 ଡିଗ୍ରୀ 7 ଡିଗ୍ରୀ ଟେମ୍ପରେଚର କୋରାପୁଟରେ, 8 ଡିଗ୍ରୀ 9 ଡିଗ୍ରୀ ହେଇଯାଉଛି, ପୁରାପୁରି କମ୍ବଳ ଘୋଡ଼ି ହେଇକି ଖୋଲା ଆକାଶ ତଳେ ବସିଛନ୍ତି। ଇଏ ଯେଉଁ ଟିଭିରେ ଆପଣମାନେ ଶୁଣିଥିବେ ସାର୍ମାନେ ସାମ୍ବାଦିକମାନେ ଯେ ପାଣି ଦିଆହେବ, ଇଏ ଦିଆହେବ, ସବୁ କହିନାହାନ୍ତି, ତମ୍ବୁ ଟଣା ହେବ, ସବୁ ବ୍ୟବସ୍ଥା, କିଛି ନାହିଁ କେଉଁଠି, କିଛି କେଉଁଠି ନାହିଁ। ମହିଳା ଚାଷୀମାନେ କାନ୍ଦିକିରି ଚିତ୍କାର କରିକିରି କହୁଛନ୍ତି କିଛି ନାହିଁ, ଆମେ ଆସିଛୁ ବସିଛୁ, ଘରୁ ଭାତ କଷା ଦେଖେଇଛନ୍ତି ଆମକୁ। ମୋ ପାଖରେ ସବୁ ଚିତ୍ର ମୁଁ ଉତ୍ତୋଳନ କରି ଆଣିଛି ଅଛି। ସେଥିପାଇଁ ଦକ୍ଷିଣ ଓଡ଼ିଶା ଗସ୍ତରୁ ଚାହିଁଲେ ମୁଁ କହିଲି ରାଜଧାନୀର ସାମ୍ବାଦିକ ବନ୍ଧୁମାନଙ୍କୁ କହିବା ଏବଂ କ'ଣ କେମିତି ହେଇପାରିବ ଦେଖିବା। ତେଣୁ ଆମେ କହୁଛୁ, ଆମେ କିଛି ପ୍ରତିବାଦ ଆରମ୍ଭ କରିଛୁ, ଆମେ ପ୍ରତିବାଦ କ୍ଷେତ୍ର ଉପରେ ଆରମ୍ଭ କରିଛୁ। ଗତକାଲି ନୟାଗଡ଼ରେ ଗୋଟେ ଚାଷୀ ସମାବେଶ ହେଇଥିଲା। ମୁଁ ଦକ୍ଷିଣ ଓଡ଼ିଶା ଗସ୍ତରେ ଥିବା କାରଣରୁ ଯୋଗ ଦେଇପାରିନଥିଲି। ଆମ ସଭାପତି ନିଜେ ଶ୍ରୀଯୁକ୍ତ ଭକ୍ତ ଦାସ ଯୋଗ ଦେଇଥିଲେ ନୟାଗଡ଼ ଚାଷୀ ସମାବେଶରେ। ୟାକୁ ପ୍ରଚଣ୍ଡ ପ୍ରତିବାଦ କରିବାକୁ ଆମେ ନିଷ୍ପତ୍ତି କରିଛୁ, ଆମେ ଛାଡ଼ିବୁନି। ଚାଷୀ ବିଜେପିରେ ଅଛନ୍ତି, ଚାଷୀ ବିଜେଡ଼ିରେ ଅଛନ୍ତି, ଚାଷୀ କଂଗ୍ରେସରେ ଅଛନ୍ତି, ଚାଷୀ ବି କିଛି ବାମପନ୍ଥୀ ଦଳମାନଙ୍କରେ ଅଛନ୍ତି। ଚାଷୀକି ଦଳ ଭାବରେ ରାଜନୀତିକ ଭାବରେ ବିଭକ୍ତକରଣ କରିବା ଆମର ପ୍ରୟାସ ନୁହେଁ ନା ଭୋଟ କାଲି ହେଉନି। ଚାଷୀକି ଏ ଦୁର୍ଦିନରୁ ରକ୍ଷା କରିବାକୁ ହେଲେ ଲଢ଼େଇ ଭିତରକୁ ଚାଷୀକି ନେବାକୁ ପଡ଼ିବ ଏବଂ ଲଢ଼େଇ ଭିତରକୁ ଚାଷୀକି ନେବାକୁ ହେଲେ ବର୍ତ୍ତମାନ ଆମେ ରାଜ୍ୟର ଭାତ ହାଣ୍ଡି ବରଗଡ଼ଠାରେ ଆସନ୍ତା 20ରେ ଗୋଟାଏ ଖୁବ୍ ଶକ୍ତିଶାଳୀ ଚାଷୀ ସମାବେଶ କରିବା ପାଇଁ ଯୋଜନା କରିଛୁ, ନିଷ୍ପତ୍ତି କରିଛୁ, ଯେଉଁଥିରେ ଆମ PCC ସଭାପତି ସାର୍ ଯୋଗ ଦେବେ, ମୁଁ ବି କିଷାନ କଂଗ୍ରେସ ଅନ୍ୟ ନେତୃମଣ୍ଡଳୀ ଯିଏ ଅଛନ୍ତି ସମସ୍ତେ ଯୋଗ ଦେବେ। ତେଣୁ ବରଗଡ଼ରେ 20 ତାରିଖରେ ଆମେ କରିବୁ। ଏବଂ ସେଥିସହିତ ଆମେ ଗୋଟେ ପ୍ରସଙ୍ଗ ଆଜି ଆପଣମାନଙ୍କ ଆଗରେ ଥୋଇବାକୁ ଚାହୁଁଛୁ ଯେ ଏ ଦୁର୍ଦିନ ପାଇଁ ସରକାର ତ ଦାୟୀ, ଏ ଦୁର୍ଦିନ ପାଇଁ ସରକାର ଦାୟୀ। ସରକାର ଭିତରେ ଯେଉଁ ଦୁଇ ଜଣ ମନ୍ତ୍ରୀ ଏ ବିଭାଗକୁ ନେଇଛନ୍ତି, କିଛି ବିଭାଗ ବଣ୍ଟନ ତ ହୁଏ ଗୋଟେ ସରକାରରେ, ସାର୍ ତ ମନ୍ତ୍ରୀ ଥିଲେ, ଆମେ ତ ସେ ଯାଇ ଯାଇନୁ, କିନ୍ତୁ ଜାଣିଛୁ ଯାହା ବିଭାଗ ବଣ୍ଟନ ହୁଏ। କୃଷି ମନ୍ତ୍ରୀ ହେଉଛନ୍ତି
କନକବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ।
ହଁ, ମାନେ ଦୁଇ ପଟେ ଫେଟା କରି ଯିଏ ପିନ୍ଧନ୍ତି ତ, ହଁ, ସେଇ ଯେଉଁ ସାରେ ସିଏ ହେଉଛନ୍ତି କୃଷି ମନ୍ତ୍ରୀ, ରାଜା ପୁଅ ନା କ'ଣ କହନ୍ତି, କେତେବେଳେ ଖେଲେ କହନ୍ତି ମୁଁ ଜାଣିନି, ସିଏ କୃଷି ମନ୍ତ୍ରୀ। ଆଉ ଇଏ ହେଉଛନ୍ତି ଆମର କୃଷ୍ଣବାବୁ ସାରେ ଯୋଗାଣ ମନ୍ତ୍ରୀ। ୟାଙ୍କର ବିଚିତ୍ର ବିବୃତ୍ତି ସବୁ ଦେଉଛନ୍ତି। ୟାଙ୍କ ବିବୃତ୍ତିକି ଯଦି ଆପଣ ଟିପିକିରି ରଖିବେ, ଏ 17 ମାସ ଭିତରେ 17 ପ୍ରକାର କଥା କହିଲେଣି। ଫର୍ଟିଲାଇଜର ଅଭାବ ହେଲା, ଫର୍ଟିଲାଇଜର କାହିଁ ଯୋଗାଉନ ପ୍ରଶ୍ନ ଉଠିଲା, ସାର ସଙ୍କଟ ହେଲା, ତାକୁ ଏଡ଼େଇ ଯାଇକିରି କହିଲେ ଗୋବର ଖତ ଦେ। ସେ ଦାମବାବୁ ବିଚାରା ମରିଗଲାଣି, କହିଲେ ଡାଇବେଟିସ୍ ଯଦି ହେଉଛି ଆଳୁ କାହିଁ ଖାଉଛୁ, ଆଳୁ ଦର ବଢ଼ିଗଲା, କେଞ୍ଚରା ହେଇଗଲା। ତେଣୁ କେଞ୍ଚରା ଭାଷାଟା କହି କେଞ୍ଚରା ହେଇଗଲା, ଆଳୁ ଖାନା। ତେଣୁ ଇଏ ସେମିତି କହିଲେ ଗୋବର ଖତ। ମାନେ ବିଚିତ୍ର ଅବସ୍ଥା ତିଆରି କରୁଛନ୍ତି। ରାଜନୀତିକ କଥା ନାହିଁ କିଛି ନା, ରାଜନୀତିକ ପାଣ୍ଡିତ୍ୟର ପ୍ରଚଣ୍ଡ ଅଭାବ ଏବଂ ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ସମ୍ମୁଖୀନ କରୁନାହାନ୍ତି, ସେ ସଙ୍କଟକୁ ଏଡ଼େଇବା ପାଇଁ ବିଚିତ୍ର। ତେଣୁ କୃଷ୍ଣପାତ୍ରଙ୍କର ଆମେ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ତାଙ୍କର ଇସ୍ତଫା ଦାବି କରୁଛୁ। କୃଷିମନ୍ତ୍ରୀ ତାଙ୍କର ମଧ୍ୟ ଇସ୍ତଫା ଦାବି କରୁଛୁ। କୃଷି ପ୍ରସଙ୍ଗରେ ନିର୍ଦ୍ଦିଷ୍ଟ ଭାବରେ ଚାଷୀର ସମସ୍ୟା ଲାଘବ କରିବା ପାଇଁ ତାଙ୍କ ପାଖରେ କିଛି ଦର୍ଶନ, କିଛି ଦିଗ, କିଛି ଥିଲା ଭଳିଆ ଦିଶା ଥିଲା ଭଳିଆ ଲାଗୁନି ଓଡ଼ିଶା ଚାଷୀ। ସେ କେଉଁ ଦଳର ମନ୍ତ୍ରୀ ହେଇଛନ୍ତି କି କ'ଣ କରିଛନ୍ତି ସେ କଥା ସେ ତାଙ୍କ ଦଳ ବୁଝିବ, କିନ୍ତୁ ଓଡ଼ିଶାର ଚାଷୀ କୂଳ ବର୍ତ୍ତମାନ ଖୁବ୍ ଦୁରାବସ୍ଥା ଏବଂ ଦୁର୍ଦିନ ଭିତରେ ଦେଇ ଯାଉଛି। ତେଣୁ ଆପଣଙ୍କୁ ଆମର ନିବେଦନ ଯେ ଆପଣ ଚାଷୀକି ରକ୍ଷା କରିବା ପାଇଁ, ଚାଷକୁ ରକ୍ଷା କରିବା ପାଇଁ କିଛି ପଦକ୍ଷେପ ନିଅନ୍ତୁ ଲେଖାରେ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଧାନ ଚାଷ କରନି।
କିଛି ପଦକ୍ଷେପ ନିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ସିଆଡ଼େ ବୋଧେ ଧାନ ଚାଷ ହେଉଥିଲା କି ନାହିଁ ମୁଁ ଜାଣିନି। ସେ ସିଆଡ଼ୁ ପାଇଥିବେ କି କ'ଣ, ସେ ଇଏଟି କହୁଥିବେ ଧାନ ଚାଷ କରନି, କ'ଣ କରନି, କ'ଣ ଆଉ କେଉଁ ଚାଷ ତାଙ୍କ ଆଖି ଆଗରେ ଥାଉ ମୁଁ ଜାଣିନି। କିନ୍ତୁ ପରିଷ୍କାର ଭାବରେ ଦୃପ୍ତ କଣ୍ଠରେ ଆମେ କହିବାକୁ ଚାହୁଁ, ଚାଷୀର ସମସ୍ତ ବିପର୍ଯ୍ୟୟ ପାଇଁ, ଧାନ ମଣ୍ଡିର ଅବ୍ୟବସ୍ଥା ପାଇଁ, ଚାଷୀ 15 ଦିନ କାଳ ସେଠି ଶୀତ କାକରରେ ପଡ଼ି ରହିବା ପାଇଁ, ଅମଳ କଲା ଯେଉଁ 6 ମାସ 7 ମାସ ମୁଣ୍ଡ ଝାଳ ତୁଣ୍ଡରେ ମାରି, ସେତେବେଳେ ଯେତିକି ଦୁର୍ଦ୍ଦଶା ଭୋଗିନଥିଲା, ତା ଦୁର୍ଲଭ ପଦାର୍ଥକୁ ଯାହାକୁ ଆଖିରେ ରଖି ବିକ୍ରି କରିବ, ଝୁଅ ବାହାଘର କରିବ, ପିଲା ପ୍ରତିପୋଷଣ କରିବ, ରୋଗ ବୈରାଗରେ ବାପା ମା ପଡ଼ିଲେ ଔଷଧ ଦେବ, ସିଏ ଆଜି ଜଗିଛି, ଖରା କାକରରେ ପଡ଼ିକିରି ରହିଛି। ତେଣୁ ତା ଦୁର୍ଦ୍ଦଶା ମୋଚନ ପାଇଁ କିଷାନ କଂଗ୍ରେସ, କଂଗ୍ରେସ ପାର୍ଟି ଉଭୟ ନିଷ୍ପତ୍ତି କରିଛୁ, ଆମେ ଉଭୟ ରାସ୍ତାକୁ ଓହ୍ଲେଇବୁ। କଂଗ୍ରେସର ସମସ୍ତ ସଂଗଠନ ଆବଶ୍ୟକ ପଡ଼ିଲେ ରାସ୍ତାକୁ ଓହ୍ଲେଇବ। ଏବଂ ଇଏ ଯେଉଁ ଦୁଇ ମନ୍ତ୍ରୀ ସିଧାସଳଖ ଚାଷୀ ଆଗରେ ଯେଉଁ ମାନେ ଇଏ ଚାଷୀ ବିରୋଧୀ ବକ୍ତବ୍ୟ ଦେଉଛନ୍ତି, ଚାଷୀ ମାରଣ ବକ୍ତବ୍ୟ ଦେଉଛନ୍ତି, ତାଙ୍କୁ ଓଡ଼ିଶାରେ ଏକ ଘରିକିଆ କରିବା ପାଇଁ ଜନମାନସରୁ, ସାଧାରଣ ଲୋକଙ୍କ ପାଖରୁ ଯେଉଁ ପ୍ରକାର ଗଣତାନ୍ତ୍ରିକ ପଦକ୍ଷେପ, ସବୁ ଗଣତାନ୍ତ୍ରିକ ପଦକ୍ଷେପ, ଗଣତାନ୍ତ୍ରିକ ପ୍ରତିରୋଧ ସଂଗ୍ରାମ ଆମେ ଆପଣେଇବୁ। ଆମେ ଓଡ଼ିଶାର ଭାତ ହାଣ୍ଡି ନୟାଗଡ଼ରେ ହେଇଥିଲେ ମଧ୍ୟ ବରଗଡ଼ଠୁ 20 ତାରିଖରେ ଆରମ୍ଭ କରୁଛୁ। ସବୁ ଜିଲ୍ଲାରେ ଚାଷୀ ସମାବେଶ କରିବୁ, ସବୁ ଜିଲ୍ଲାରେ ଦୁଇ ମନ୍ତ୍ରୀଙ୍କୁ ଘେରିବୁ, ସବୁ ଜିଲ୍ଲାରେ ସରକାରର କୃଷି ଚାଷୀ ବିରୋଧୀ, କୃଷି ବିରୋଧୀ ନୀତିକି ବିରୋଧ କରିବୁ ଏବଂ ଯେତେ ଧାନ ଚାଷୀର ଅଛି ସେ ସମସ୍ତ ଧାନକୁ ସରକାର କିଣିବ 3169 ଟଙ୍କାରେ, 3169। ଇଏ ହେଉଛି ଧାର୍ଯ୍ୟ ସରକାରୀ ଘୋଷିତ ଦାମ। ଆରେ ଦେଇପାରିବନି ଟଙ୍କା ଯଦି ମିଲର ସାଙ୍ଗରେ କଳି, ମିଲର ସାଙ୍ଗରେ କଳି ନୁହଁ। କିଷାନ କଂଗ୍ରେସର ବକ୍ତବ୍ୟ ହେଉଛି ସରକାର ମିଲର କୋଳାକୋଳି, ସରକାର ମିଲର କୋଳାକୋଳି, ସରକାର ବସଉଛି ମିଲରକୁ, କେତେ ହତସତ ହେଉଛି ଆଉ ତାହେଲେ କ'ଣ ହେବ? ମୋର ଶେଷ ଯାହା କହିଲେ ସାର୍, ତା ଦେହରେ ରାଜନୀତିକ କଥାଟା ହେଉଛି ଯେ ଧାନ ବିକ୍ରି ନ କରିପାରି ଯେତେ ହରକତ ହେବ ଚାଷୀ, ସିଏ ସିଆଡ଼ୁ ବିକିଦେବ, କହିବ କେତେ ଦିନ ଜଗିବି ଆଉ, ସେଇମାନଙ୍କୁ ବିକିଦେବ ଅଧା ଦାମରେ, ଅଧା ରେଟ୍ରେ। ତା ଅର୍ଥ ଟୁ କମ୍ପେଲ୍ ଦି ଫାର୍ମର୍ସ ଯେ ଗୋଟେ ଡେଫିସିଟ୍, ମାନେ ଏଇ ଯେଉଁ ଇଏ ଡିଷ୍ଟ୍ରେସ୍ ସେଲ୍, ଅଭାବୀ ବିକ୍ରି ହଉ, କିଣି ରହୁ। ତା ମାନେ ୟାର ଇଏ ହେଉଛି ଯେ ଚାଷୀ ଯୁଆଡ଼େ ଯାଉଛି ଯାଉ, ଯେମିତି ରହୁଛି ରହୁ, ମିଲର ଫାଇଦାରେ ରହୁ, ମିଲର ଆମକୁ ଟଙ୍କା ଦଉ, ଚାନ୍ଦା ଦଉ, ପାର୍ଟି ଫଣ୍ଡ ଦଉ। ମିଲରଠୁ ପାର୍ଟି ଚାନ୍ଦା ନେବା, ରାଜନୈତିକ ଦଳ ଚାନ୍ଦା ନେବା, ଇଏ ହେଉଛି ଦୁରଭିସନ୍ଧି, ଚାଷୀକି ହଇରାଣ କରିବା, ହରକତ କରିବା ଏବଂ ଚାଷୀ ଧାନ କ୍ରୟ କରିବାରେ ବିଳମ୍ବ କରିବା। ତେଣୁ ପ୍ୟାଡି ପ୍ରକ୍ୟୁରମେଣ୍ଟ ପଲିସି ବଦଳୁ। ମୋ କଥାକୁ ଆପଣମାନେ, ପ୍ୟାଡି ପ୍ରକ୍ୟୁରମେଣ୍ଟ ପଲିସି ବଦଳୁ, ସିଧାସଳଖ ଧାନ କିଣନ୍ତୁ। ତୃତୀୟ ପକ୍ଷ କାହାକୁ ସିଏ ନିଯୁକ୍ତି କଲେ ଚାଷୀର ସହିତ ଯାଏ ନାହିଁ କି ଆସେ ନାହିଁ। 3169 ଟଙ୍କା ଦିଅନ୍ତୁ, ଅଖା ଦାମ ଦିଅନ୍ତୁ, ପରିବହନ ଖର୍ଚ୍ଚ ଦିଅନ୍ତୁ, କଟନୀ ଛଟନୀ ବନ୍ଦ କରନ୍ତୁ, ମାନ ନିର୍ଦ୍ଧାରଣ ବନ୍ଦ କରନ୍ତୁ। ମାନ ଭଲ ଥିବା ଧାନରେ ଯେଉଁ ଝାଳ ଖଟେଇଛି, ଶ୍ରମ ଖଟେଇଛି, ମାନ ଖରାପ ଥିବା ଧାନରେ ସେଇ ସବୁ ଧାନରୁ ଚାଉଳ ବାହାରୁଛି। ସେ ଦୃଷ୍ଟିରୁ ଇଏ ଦାବିକି ନ ମାନିନେଲେ ବରଗଡ଼ରେ ଆମେ ଦୃପ୍ତ କଣ୍ଠରେ ମିଳିତ ଭାବରେ ଆହ୍ୱାନ ଦେବୁ ଯେ ଲଢ଼େଇ ହେବ, ମନ୍ତ୍ରୀ ଦୁଇ ଜଣଙ୍କୁ ଘେରିବୁ, ତାଙ୍କ ଇସ୍ତଫା ଦାବି କରୁଛୁ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ କ'ଣ ଅଛି ନିଷ୍ପତ୍ତି। ଆଜି ଅଧା ବାଟରେ ମାନେ କୁମ୍ଭୀର ନେଇକରି କଲାଣି। ଚାଷୀ ଦକ୍ଷିଣ ଓଡ଼ିଶାରେ ଅମଳ ଶେଷ, ପଶ୍ଚିମ ଓଡ଼ିଶାରେ ଅମଳ ଶେଷ, ଉପକୂଳ ଓଡ଼ିଶାରେ ପ୍ରାୟତଃ ମଣ୍ଡି ଖୋଲିନି, ଆମେ ତା ଭିତରକୁ ଯାଉନୁ। କିନ୍ତୁ ବର୍ତ୍ତମାନ ସରକାର ସ୍ପଷ୍ଟୀକରଣ ଦେବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆମେ ଦାବି କରୁଛୁ ଇଏ ଦୁଇ ଜଣ ମନ୍ତ୍ରୀଙ୍କୁ ଇସ୍ତଫା ଦିଅନ୍ତୁ, ଆଙ୍କୁ ଆଡ଼େଇକିରି ରଖନ୍ତୁ। ଇଏ ଚାଷୀ ପ୍ରସଙ୍ଗରେ ଆଙ୍କର କିଛି ଅଭିଜ୍ଞତା ନାହିଁ, ଆଙ୍କର ବ୍ୟକ୍ତିଗତ କାଣ୍ଡଜ୍ଞାନ ନାହିଁ ଚାଷୀ ପ୍ରସଙ୍ଗରେ, ଚାଷୀ କେଉଁ ଭଳିଆ ଅବସ୍ଥାରେ ଅଛି କାଣ୍ଡଜ୍ଞାନ ନାହିଁ, କାଣ୍ଡଜ୍ଞାନ ଶୂନ୍ୟ। ଇଏ ଦୁଇ ଜଣ ମନ୍ତ୍ରୀକି ଅପ୍ରସଙ୍ଗ କଥାବାର୍ତ୍ତା କରିବାରୁ ଦୂରେଇକି ରଖନ୍ତୁ। ତେଣୁ ମୁଁ ଭାବିବି ଯେ ଆଜି କିଷାନ କଂଗ୍ରେସ ଏବଂ କଂଗ୍ରେସ ଆମର ଯିଏ ଅଛନ୍ତି ସାର୍ କହିଲେ ଆପଣ ତାକୁ ଟିକେ ଭଲରେ ଜାଗା ଦେବେ, ଭଲରେ ଲେଖିବେ, କିଷାନଟାକୁ ମଝିରେ ରଖନ୍ତୁ ଆପଣଙ୍କ ସ୍ତମ୍ଭରେ, ଆପଣଙ୍କ ବୈଦ୍ୟୁତିକ ଗଣମାଧ୍ୟମରେ କିଷାନକୁ ହାଇଲାଇଟ୍ କରନ୍ତୁ। ଆମେ ପଛେ, ମୋତେ ପଛେ ନିନ୍ଦା କରାଯାଉ, ମୋର କୈବଲ୍ୟକୁ ଯେମିତି ନିନ୍ଦା ନ କରାଯାଉ, ଆମ ଫଟୋ କମ୍ ପଛେ ବାହାରୁ, କିଷାନ କଂଗ୍ରେସକୁ ହାଇଲାଇଟ୍ କରନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।